ଆୟୁବ ପୁସ୍ତକ 7 ଅଧ୍ୟାୟ ତାର ପ୍ରଥମ ପଦରେ।
ପୃଥିବୀରେ କଣ ମନୁଷ୍ୟର ଯୁଦ୍ଧ ହୁଏ ନାହିଁ? ତାର ଦିନ ସମୂହ କଣ ବେତନ ଜୀବୀର ଦିନ ତୁଲ୍ୟ ନୁହେଁ?
ଶୁଣନ୍ତୁ, ଆମମାନଙ୍କର ଜୀବନ ପୁଣି ଯୁଦ୍ଧର ଦିନ। ଖାଇବା ପାଇଁ ଲଢୁଛୁ, ପରିଶ୍ରମ କଲେ ଗଣ୍ଡେ ଖାଦ୍ୟ ମିଳିବ, ନଥିଲେ ଖାଦ୍ୟ ନାହିଁ। ଏଇ ଜଗତରେ ଯେଉଁମାନେ ବଞ୍ଚୁଛନ୍ତି ସମସ୍ତେ ଲଢୁଛନ୍ତି। ବାଲ୍ୟକାଳରେ ଯଦି ଆମେ ମାତୃ ଗର୍ଭରୁ ବାହାରକୁ ଆସିବା ପାଇଁ କେତେ ପରିଶ୍ରମ କରି ଲଢ଼ି ଲଢ଼ି ବାହାରକୁ ଆସିବୁ, ଅର୍ଥାତ୍ 9 ମାସ ପୂର୍ଣ୍ଣ ହେଲା ପରେ ପାଠ ପଢ଼ିବା ପାଇଁ କିଛି ଦିନ ଲଢ଼ିବୁ, ତାପରେ କିଛି ରୋଜଗାର କରିବା ପାଇଁ ଚାକିରି ପାଇଁ ଲଢ଼ିବୁ, ତାପରେ ବିବାହ ପାଇଁ, ବିବାହ ହେଲା ପରେ ସ୍ତ୍ରୀ ପୁରୁଷ ବା ପିଲାଙ୍କ ପାଇଁ, ଏପରି ସମ୍ପତ୍ତି ପାଇଁ, ସଂସାର ପାଇଁ, ବିଭିନ୍ନ ଆବଶ୍ୟକ ପାଇଁ ଆମେ ଲଢ଼ି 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 ଆମମାନଙ୍କ ଜୀବନକୁ ଶେଷ କରିଥାଉ। କିନ୍ତୁ ଯେଉଁ ବିଷୟରେ ଆମେ ଲଢ଼ିବାର ଅଛି ତାହା ଆମେ ଭୁଲି ଯାଉଛୁ। ଜଗତର କୌଣସି ବିଷୟ ଆମମାନଙ୍କର ନୁହେଁ। କିଏ କିଏ ନିଜକୁ ଗର୍ବ ମନେ କରି କୁହନ୍ତି ଗାଁ ମୋର, ମଶାଣି କାର? ମଶାଣି ମଧ୍ୟ ఏంటమ్మా? కొన్నిసార్లు అంటాం మనం, ఏమని? ఊరు మాది అని అంటాం. మరి వాళ్ళ కాటు మనదే కదా, మనదే కదా. ଗାଁ ଯଦି ଆମର ବୋଲି ଭାବୁଛୁ, ସମାଧି ମଧ୍ୟ ଆମର। ସେଠିକି ଗୋଟେ ଦିନ ଯିବାକୁ ପଡ଼ିବ, ପ୍ରସ୍ତୁତ ହେବାର ଅଛି। ଆଉ ଏକ ବାକ୍ୟ ପଢ଼ନ୍ତୁ ସେଠି 17 ଅଧ୍ୟାୟ, ଆୟୁବ 17 ଅଧ୍ୟାୟ ତାର ପ୍ରଥମ ପଦ ପଢ଼ନ୍ତୁ। ଆୟୁବ, ମୋର ପ୍ରାଣ କ୍ଷୟ ପାଉଅଛି।
କ୍ଷୟ ପାଉଅଛି। ଓ ମୋର ଦିନ ଅବସାନ ହେଉଅଛି।
ମୋର ଦିନ ଅବସାନ ହେଉଅଛି।
ମୋ ନିମନ୍ତେ କବର ପ୍ରସ୍ତୁତ ଅଛି।
ମୋ ନିମନ୍ତେ କବର ପ୍ରସ୍ତୁତ ଅଛି, ଅର୍ଥାତ୍ ସମାଧି ପ୍ରସ୍ତୁତ ଅଛି। ଆୟୁବ ବଞ୍ଚିଛନ୍ତି, କିନ୍ତୁ ସେ ଏହିପରି କହୁଅଛନ୍ତି। କଣ କହୁଛନ୍ତି ପଢନ୍ତୁ ଆଉଥରେ।
ମୋର ପ୍ରାଣ କ୍ଷୟ ପାଉଅଛି।
ମୋର ପ୍ରାଣ କ୍ଷୟ ପାଇଅଛି, ଅର୍ଥାତ୍ ଆମମାନଙ୍କର ବୟସ ବଢିବା ଦ୍ୱାରା ବଳ କମିବ।
ବଳ କମିବ।
ହଁ, ଯୁବ ବୟସରେ ଥିଲା ବେଳକୁ ଦୁନିଆକୁ ଖାଇ ଦଉଛୁ ଆମେ। ଛୋଟ ବଡ଼ ସମ୍ମାନ ନାହିଁ, ମନ ଇଚ୍ଛା ବଞ୍ଚୁଛୁ। ଯଦି ଯୁବ ବୟସ ଗଲା ପରେ ବୃଦ୍ଧ ବୟସ ଆସିବ, ଗ୍ଲାସ ପାଣି ଧରି ପାରୁନଥିବ, ଏମିତି ହଲେଇ ଦଉଛ, ଖାଲି ହାତଟା ଥରୁଥିବ ଖାଲି। ନିଜକୁ ସାହାରା ଦରକାର, ଗୋଟେ ବଙ୍କିଳି ବାଡ଼ି ଦରକାର, ଧରିକି ଚାଲିବା।
ବାଡ଼ି।
ମା ଜାଣିନାହାନ୍ତି, ସେ ଭାବିଲେ ମୁଁ ଘର ସୁନ୍ଦର ଭାବରେ ନିର୍ମାଣ କରିବି, ମୁଁ ଆରାମସେ ଜଗତରେ ବଞ୍ଚିବି, ମୋତେ ସମସ୍ତେ ଦେଖିବେ ବା ସୁନ୍ଦର ମୋ ଭଲରେ ଅଛି ବୋଲି। କିନ୍ତୁ ତାଙ୍କର ଅଜାଣତରେ ତାଙ୍କର ଜୀବନ ଚାଲିଗଲା। କିନ୍ତୁ ପ୍ରକୃତ ଜଣ ଭକ୍ତ ଅଛନ୍ତି, ସେ କହୁଅଛନ୍ତି ଆୟୁବ ଯେ ମୁଁ ଜାଣେ ମୋର ପ୍ରାଣ କ୍ଷୟ ପାଉଅଛି, ମୋର ଦିନ ଅବସାନ ହେଉଅଛି, ମୋ ନିମନ୍ତେ କବର ପ୍ରସ୍ତୁତି ଅଛି।
ମୋର ଦିନ ଅବସାନ ମୋ ନିମନ୍ତେ କବର ଅଛି।
ଆମମାନଙ୍କ ସମସ୍ତଙ୍କ ପାଇଁ, ଆମର ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କ ପାଇଁ ସମାଧି ଅଛି, ହିନ୍ଦୁ ଭାଇମାନଙ୍କ ପାଇଁ ମଶାଣି ଅଛି। ଯେ ଯାହା ଧର୍ମରେ ତାଙ୍କ ରୀତିନୀତି ଅନୁସାରେ ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ଆମେ ସମସ୍ତେ ମନୁଷ୍ୟ, ଆମେ ସମସ୍ତେ ମଲା ପରେ ସେଇ ମାଟିରେ ମିଶିଥାଉ। ବେଳେବେଳେ ମାଟିକୁ ମୁଁ ଯଦି ପଚାରିବା କୋଉ ଜାତି ଲୋକକୁ ମିଶେଇ ବୋଲି କହିଲେ ମାଟି କ'ଣ କହିବ? ଅଲ୍ ଇନ୍ ୱାନ୍, ସମସ୍ତେ ସମାନ।
ସମାନ।
ଯଦି ପବନକୁ ପଚାରିବା କୋଉ ଜାତି ଲୋକକୁ ନିଶ୍ୱାସ ବାୟୁ ଦବୁ, ସମସ୍ତ ଜାତିକୁ ମୁଁ ସମାନ ଭାବରେ ଦେବି।
ସମସ୍ତ
ଯଦି ସୂର୍ଯ୍ୟକୁ ପଚାରିତ ସୂର୍ଯ୍ୟର ଆଲୋକ କାହାକୁ ଦବ ବୋଲି ପଚାରିଲେ ସେ କ'ଣ କହିବ?
ଆଲୋକ ସୂର୍ଯ୍ୟ,
ସମସ୍ତ। ଧାର୍ମିକ ଲୋକମାନଙ୍କୁ, ଅଧାର୍ମିକ ଲୋକମାନଙ୍କୁ, ଧନୀ ଲୋକଙ୍କୁ, ଗରିବ ଲୋକଙ୍କୁ, ଯେଉଁମାନେ ତାଙ୍କଠାରେ ଭକ୍ତ ଭାବରେ ରହିବେ ସେମାନଙ୍କୁ, ଯେଉଁମାନେ ତାଙ୍କର ବିରୁଦ୍ଧରେ ରୁହନ୍ତି ସେମାନଙ୍କୁ ମଧ୍ୟ। ଜାତିଭେଦ ଏହି ପ୍ରକୃତିର କୌଣସି ବସ୍ତୁକୁ ନାହିଁ। ସେ ଈଶ୍ୱରଙ୍କୁ ମଧ୍ୟ, ଈଶ୍ୱର କେବେ ବି କାହାକୁ ଜାତିଭେଦ କରନ୍ତିନି। କିନ୍ତୁ ଗୋଟେ ଦୁର୍ବଳ ବିଷୟ, ମଣିଷରେ ଜାତି ଗୁଣ ରହିଅଛି। ଆଜି ମଲେ କାଲିକୁ 2 ଦିନ। ଜାଣିଛୁ ଆମମାନଙ୍କର ପ୍ରାଣ କ୍ଷୟ ପାଇବ। ଆୟୁବ ପୁସ୍ତକ 21 ଅଧ୍ୟାୟ ତାର 13 ପଦ।
ସେମାନେ ସମୃଦ୍ଧିରେ
କେଉଁମାନେ ସମୃଦ୍ଧିରେ ବଞ୍ଚି ଜାଣିଛନ୍ତି? ଅଧର୍ମ କରିବେ, ଅନ୍ୟାୟ କରିବେ, ଅତ୍ୟାଚାର କରିବେ, ଅନ୍ୟକୁ ମାରି ଅନ୍ୟକୁ ତୋଡ଼ି ନିଜେ ଆମେ ବଞ୍ଚିବା ଅନୁଭବ କରିବା ବୋଲି ଯେଉଁମାନେ ଭାବନ୍ତି ଏଇ ଜଗତରେ ବଞ୍ଚି, ସେମାନଙ୍କ ବିଷୟ ଲେଖା ଅଛି। କଣ ଲେଖା ଅଛି?
ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ କ୍ଷେପଣ କରନ୍ତି।
ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ କ୍ଷେପଣ କରନ୍ତି।
ଏକ ନିମିଷରେ ପାତାଳକୁ ଓହ୍ଲାଇ ଯାଆନ୍ତି।
କିନ୍ତୁ ଏକ ନିମିଷରେ ପାତାଳକୁ ଓହ୍ଲାଇ ଯିବେ। ଯେଉଁମାନେ ଜଗତକୁ ଅନୁଭବ କରନ୍ତି, ଯେଉଁମାନେ ଜଗତକୁ ଅନୁଭବ କରନ୍ତି, ଖାଇବା ପିଇବା ମଜାମସ୍ତ କରିବା, ଏନ୍ଜୟ କରିବା ପାଇଁ ଆସିଅଛି ଜଗତକୁ, କିନ୍ତୁ ସେଥିପାଇଁ ନୁହେଁ। ଆମମାନଙ୍କର ଜୀବନ ସୁଖ ଭୋଗ କରିବା ପାଇଁ ନୁହେଁ, ଈଶ୍ୱରଙ୍କର ଇଚ୍ଛା, ଅର୍ଥାତ୍ ସେଠି ଲେଖା ଅଛି ତାହାଙ୍କ ପ୍ରଶଂସା ବର୍ଣ୍ଣନା କରିବା ପାଇଁ ଆସିଅଛୁ।
ହୋଇଅଛୁ।
ଆମେମାନେ ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ପାଇଁ ଆମେମାନେ ସୃଷ୍ଟି ହୋଇଅଛେ, ଅର୍ଥାତ୍ ଆମକୁ ନିର୍ମାଣ କରିଛନ୍ତି କେବଳ ତାଙ୍କୁ ପ୍ରଶଂସା କରିବା ପାଇଁ। ଆମମାନଙ୍କର ଗୋଟେ ଦିନ ଥାଏ, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ରବିବାର ଦିନ ପ୍ରାର୍ଥନା କରିକି ଆମେ ଆସିଗଲେ ଆମେ ଭାବିଥାଉ, ମୁଁ ପ୍ରଭୁଙ୍କୁ ଆଜି ବହୁତ କିଛି ପ୍ରଶଂସା କଲି। କେବଳ ଗୋଟିଏ ଦିନ 2 ଘଣ୍ଟା ପାଇଁ ନୁହେଁ, ଜୀବନରେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କର ନିଜର ଜୀବନକୁ ସଜାଡ଼ିବା, ନିଜର ଜୀବନ ଅନ୍ୟକୁ ଉପକାର କରିବା, ଅନ୍ୟକୁ ଅମଙ୍ଗଳ ନ କରି ମଙ୍ଗଳ କରିବା, ଅନ୍ୟରେ କ୍ଷତି କରିବାନି, ଅନ୍ୟକୁ ସହଯୋଗ କରିବା, ସାହାଯ୍ୟ କରିବା। ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ପ୍ରଭୁଙ୍କର ମନ ଯେପରି, ଆମମାନଙ୍କର ମନ ମଧ୍ୟ ସେହିପରି ରହିବା ପାଇଁ ସେ ଆମମାନଙ୍କୁ ଜୀବନ ଦେଇଅଛନ୍ତି। କାହିଁ ତାଙ୍କ ନାହିଁ ଜାତି ଧର୍ମ ଭେଦ, କିନ୍ତୁ ଆମମାନଙ୍କର କାହିଁ ସେଇ ଧର୍ମ ସେଇ ଜାତିରେ ଭେଦ? କେଡ଼େ ଦୁର୍ବଳ ବିଷୟ ହେଇଥାଇପାରେ। ଆମେ ଯେତେ ସମ୍ପତ୍ତି ସଞ୍ଚୟ କରି, ଧନ ସମ୍ପତ୍ତି ସଞ୍ଚୟ କରି, ବଳ ଅଛି, ସବୁ କିଛି ଅଛି, ତାହେଲେ ମନ ଇଚ୍ଛା ବଞ୍ଚିଲେ ହେଇଥାଇପାରେ। ପ୍ରଭୁ ତୁମକୁ ସୁଯୋଗ ଦେଇଛନ୍ତି ପରିବର୍ତ୍ତନ ହେବା ପାଇଁ। ଯଦି ପରିବର୍ତ୍ତନ ହେବେନି, ତାହେଲେ ନିଶ୍ଚୟ ଗୋଟେ ଦିନ ପଚାରିବେ। ଆମମାନଙ୍କୁ ଏ ଜଗତରେ ଅଳ୍ପ ଦିନ ବଞ୍ଚିବା ପାଇଁ ଆମମାନଙ୍କୁ ଆୟୁ ଦେଇଅଛନ୍ତି। କାହିଁକି ଏ ଅଳ୍ପ ଦିନରେ ଯଦି ଆମେମାନେ ପବିତ୍ର ଭାବରେ ଈଶ୍ୱରଙ୍କ ଠାରେ ଭୟଭକ୍ତି ଭାବରେ ଯଦି ବଞ୍ଚିବା, ସେ ଈଶ୍ୱରଙ୍କର ରାଜ୍ୟ, ସ୍ୱର୍ଗ ରାଜ୍ୟକୁ ଆମେ ଯାଇପାରିବା, ପ୍ରବେଶ ହେଇପାରିବା। ଯଦି ଆମମାନଙ୍କର ନିଜ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏ ଜଗତରେ ଯଦି ବଞ୍ଚିବା, ତାହେଲେ ଆମମାନଙ୍କର ଅନନ୍ତ ନର୍କକୁ ଆମେ ଚାଲିଯିବା।